Hello everyone and welcome to our channel Nilesh Education. ଦେଖ, ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି ଯେ ଏଥର କଲେଜରେ ହେବ ଇଲେକ୍ସନ୍, ରାଇଟ୍ ପିଲାମାନେ? ଏଥର ଛାତ୍ର ସଂସଦ ନିର୍ବାଚନ ବା ଇଲେକ୍ସନ୍ ଏ ବର୍ଷ ହେବାକୁ ରହିଛି। ତ ଯାହା ବି ରହିଛି ପିଲାମାନେ, ନ୍ୟୁଜ୍ ପେପରରେ ଆମେ ପଢ଼ିବା ଏବଂ ଜାଣିବା। ଦେଖ, ରହିଛି, କଲେଜରେ ହେବ ଛାତ୍ର ସଂସଦ ନିର୍ବାଚନ ବା ଇଲେକ୍ସନ୍ ହେବ। 7 ବର୍ଷ ଧରି ବନ୍ଦ ରହିଥିଲା ଇଲେକ୍ସନ୍ ପ୍ରକ୍ରିୟା, ନାକି? ପୂର୍ବରୁ 7 ବର୍ଷ ତଳେ ଇଲେକ୍ସନ୍ ହେଉଥିଲା। ପୁଣି ଥରେ ସେହି ପୁରୁଣା ବ୍ୟବସ୍ଥାକୁ ପୁଣି ଲାଗୁ କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ। ଦେନ୍ ଦେଖ, ଏଠି ମଧ୍ୟ ରହିଛି ଯେ ଦଶହରା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ, ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଓକେ, ଆମେ ପଢ଼ିବା ଏବଂ ଜାଣିବା ଆଗକୁ। ଦେଖ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ, ଦଶହରା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ। ତା ସହିତ ଆଉ ଗୋଟେ କଥା ଯେ ନିର୍ବାଚନ ପାଇଁ ଆଗୁଆ ନାମଲେଖା ପାଠ୍ୟକ୍ରମ ସାରିବାକୁ ଲକ୍ଷ୍ୟ ମଧ୍ୟ ରହିଛି। ତ ଦେଖ, ଏଠି ଆମେ ପଢ଼ିବା, ଜାଣିବା ଏ ବିଷୟରେ। ଦେଖ, ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ, ରାଇଟ୍? ମାନେ ବିଶ୍ୱବିଦ୍ୟାଳୟ କହିଲେ ଆମର ୟୁନିଭର୍ସିଟି, ଓକେ। ଦେନ୍ ଆମର ହଁ, ଦେଖ, ବିଶ୍ୱବିଦ୍ୟାଳୟ କହିଲେ ଯେଉଁ ୟୁନିଭର୍ସିଟି ଗୁଡ଼ିକ, ତା ସହିତ ମହାବିଦ୍ୟାଳୟ ଆମର କଲେଜ ଗୁଡ଼ିକ। ତ ଏଠି କ୍ୟାମ୍ପସକୁ ପୁଣି ଫେରିବ ନିର୍ବାଚନ, ଇଲେକ୍ସନ୍ ପୁଣି ଥରେ ଫେରିବ। ଦେନ୍ ରହିଛି, 7 ବର୍ଷ ପରେ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଦଶହରା ପୂର୍ବରୁ ନିର୍ବାଚନ ଲକ୍ଷ୍ୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ପିଜି ଓ ୟୁଜି, ପିଜି କହିଲେ ପୋଷ୍ଟ ଗ୍ରାଜୁଏସନ୍ ଏବଂ ୟୁଜି ଅଣ୍ଡର ଗ୍ରାଜୁଏସନ୍। ୟୁଜି ଆମର +3, ରାଇଟ୍? +3 3 ବର୍ଷ, ଏବେ ମଧ୍ୟ 4 ବର୍ଷ ହେଉଛି ଏନ୍ଇପି ଅନୁସାରେ। ଦେନ୍ ପିଜି 2 ବର୍ଷ। ତ ଏଥିରେ ଯେଉଁ ଇଲେକ୍ସନ୍ ହେବ ଛାତ୍ର ସଂସଦ, ତ ପିଜି ଓ ୟୁଜି ନାମଲେଖା ଆଗୁଆ କରାଯାଉଛି। ଜୁଲାଇ 15ରୁ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀ ପାଠପଢ଼ା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଛାତ୍ର ସଂସଦ ନିର୍ବାଚନ ନେଇ ଘୋଷଣା ହୋଇଥିଲା। ପୂର୍ବ ବର୍ଷ କେତେକ ସମସ୍ୟା ପାଇଁ ନିଷ୍ପତ୍ତି ଅଟକି ରହିଥିଲା। ଚଳିତ ବର୍ଷ ସରକାରଙ୍କ ପକ୍ଷରୁ ଏଥିପାଇଁ ଆଗୁଆ ସମସ୍ତ ପ୍ରସ୍ତୁତି ହୋଇଛି। ଏ ବର୍ଷ କ'ଣ ହୋଇଛି ନା, ପୂର୍ବ ବର୍ଷ ଗୁଡ଼ିକରେ +2 ରେଜଲ୍ଟ ବାହାରିବା ପରେ +3 ପାଇଁ ଆପ୍ଲାଏ ହୁଏ। ଏ ବର୍ଷ କ'ଣ ହେଇଛି ନା, +2 ରେଜଲ୍ଟ ବାହାରିବା ପୂର୍ବରୁ ହିଁ +3 ପାଇଁ ଆପ୍ଲାଏ ହୋଇଯାଇଛି। ତା ସହିତ ଆଉ ଗୋଟେ କଥା ଯେ ଜୁଲାଇ 15ରୁ ମଧ୍ୟ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯିବ ଜୁଲାଇ 15ରୁ। ଗତ ବର୍ଷ ଅଗଷ୍ଟ ପରେ ହେଇଯାଇଥିଲା, ରାଇଟ୍? ଅଗଷ୍ଟ ପରେ ହେଇଥିଲା ପାଠପଢ଼ା କଲେଜରେ। ଏବେ କ'ଣ କୁହାଯାଇଛି ନା, ଜୁଲାଇ 15ରୁ ହିଁ ଆମର କ୍ଲାସ୍ ଆରମ୍ଭ ହୋଇଯିବ ବୋଲି କୁହାଯାଇଛି, ରାଇଟ୍? ଆଗୁଆ କରାଯାଉଛି କାହିଁକି ନା ଏହି ଛାତ୍ର ସଂସଦ ନିର୍ବାଚନ ବା ଇଲେକ୍ସନ୍ ପାଇଁ। ଦେନ୍ ଦେଖ, ପୂର୍ବ ସରକାର ସମୟରେ ପ୍ରଥମେ ବିଶୃଙ୍ଖଳା ଏବଂ ପରେ କରୋନାକୁ ଆଳ କରି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖାଯାଇଥିଲା। ଛାତ୍ର ସମାଜର ସ୍ୱରକୁ ଚାପିବାକୁ ବଡ଼ ଷଡ଼ଯନ୍ତ୍ର ହୋଇଥିଲା। ଏଣିକି ଛାତ୍ରଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। କ୍ୟାମ୍ପସରେ ନିର୍ବାଚନ ହେବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୁରଜଙ୍କ ଘୋଷଣା ପରେ ଛାତ୍ରନେତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମୌଳିକ ଅଧିକାର ସାବ୍ୟସ୍ତ କରିବାକୁ ଯାଉଥିବାରୁ ଉତ୍ସାହିତ ହୋଇପଡ଼ିଛନ୍ତି। ତ ଏଇଭଳି କିଛି ଅପଡ଼େଟ୍ ରହିଛି ଯେ ଏ ବର୍ଷ କ'ଣ ହେବ ନା ଛାତ୍ର ସଂସଦ ନିର୍ବାଚନ ବା ଇଲେକ୍ସନ୍ ହେବ କଲେଜ ଗୁଡ଼ିକରେ, ରାଇଟ୍? ତ ଯିଏ ରହିଛନ୍ତି, ଓକେ, ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଏଠି ମଧ୍ୟ ଆମେ ଯଦି ଦେଖିବା, ଦେଖ, ତାହା ହିଁ କୁହାଯାଇଛି। ଓକେ, ଆମେ ଯାହା ପଢ଼ିଲେ ଯେ ଚଳିତ ବର୍ଷର ରାଜ୍ୟରେ କଲେଜ ଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନ ହେବ, ଏନେଇ ସରକାର ଚିନ୍ତା କରୁଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏକି ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ରାଇଟ୍? ତ ସୂର୍ଯ୍ୟବଂଶୀ ସୁରଜ ଯିଏକି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଏ ସୂଚନା ଦେଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ସରକାର ଚିନ୍ତା କରୁଛନ୍ତି କଲେଜ ଇଲେକ୍ସନ୍ କରିବା ପାଇଁ। କଲେଜ ଇଲେକ୍ସନ୍ ପାଇଁ ଦୁର୍ଗାପୂଜା ପୂର୍ବରୁ ପାଠ୍ୟକ୍ରମ ସାରିବାକୁ ପଡ଼ିବ। କଲେଜ ଇଲେକ୍ସନରେ ଯେପରି ପାଠ୍ୟକ୍ରମ ପ୍ରଭାବିତ ନ ହୁଏ, ତାହା ଉପରେ ଧ୍ୟାନ ଦେବାକୁ ହେବ। ଏନେଇ ମୁଖ୍ୟମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି। କଲେଜ ଇଲେକ୍ସନ୍ ପାଇଁ ସରକାରଙ୍କ ଆଗ୍ରହ ମଧ୍ୟ ରହିଛି। 2017 ମସିହାରୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। କେତେବେଳେ ବିଶୃଙ୍ଖଳା ତ କେତେବେଳେ କରୋନା ଆଳରେ ଏହି ନିର୍ବାଚନ ବନ୍ଦ କରାଯାଇଥିଲା। ଛାତ୍ର ସଂସଦ ନିର୍ବାଚନ କରିବାକୁ ବିଭିନ୍ନ ଛାତ୍ର ସଂଗଠନ ବିଭିନ୍ନ ସମୟରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ତେବେ ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ଛାତ୍ର ସଂସଦ ନିର୍ବାଚନ ହୋଇପାରେ ବୋଲି କୁହାଯାଉଥିଲା। ଚଳିତ ବର୍ଷ ଇଲେକ୍ସନ୍ ହେବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି। ତ ଚଳିତ ବର୍ଷ ଇଲେକ୍ସନ୍ ହେବାକୁ ନେଇ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଛି, ରାଇଟ୍? ନିଶ୍ଚୟ ହେବ ଇଲେକ୍ସନ୍ ଏବଂ +3 ଏବଂ ପିଜି, +3 ଏବଂ ପିଜିରେ ସିଲେକ୍ସନ୍ କରାଯିବ ମୁଖ୍ୟ, ରାଇଟ୍? ତ ଏହି କିଛି ଅପଡ଼େଟ୍ ରହିଥିଲା ଏମିତି କିଛି ଯେ ଇଲେକ୍ସନ୍ ଏ ବର୍ଷ ହେବାକୁ ନେଇ ଯାହା ଆମେ ଦେଖିଲେ। ତ ଏଥିରେ ତୁମର ମତ କ'ଣ, ମୋତେ କମେଣ୍ଟ ବକ୍ସରେ କହିବ। ଏଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ସମସ୍ତେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ରଖ। ଭିଡ଼ିଓ କମେଣ୍ଟ କରିବେ। Thank you all.